ସହଯୋଗ କରୁଛନ୍ତି ଏବଂ ସର୍ବୋପରି ଆପଣମାନଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଏହାକୁ ଦେଖିବା ପାଇଁ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଏଥିରେ ସାମିଲ ହେଉଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ତେଣୁ ଗୋଟିଏ ଖାଲି ଅନୁରୋଧ, ଆପଣମାନେ ଟିକେ ସାଇଡ୍ ହୁଅନ୍ତୁ। ମେଢ଼ ଆସିବାରେ ଦେଖନ୍ତୁ, ଏଇଠୁ ଏଠି ପାଖକୁ ଆସିବାରେ ବର୍ତ୍ତମାନ ବିଳମ୍ବ ହେଉଛି। ପୋଲିସ ଭାଇମାନେ ସେଠି ହୁଇସିଲ ମାରୁଛନ୍ତି, ସାଇଡ୍ କରାଉଛନ୍ତି। ଆମେ ଯଦି ନିଜେ ସାଇଡ୍ ହେଇକି ଟିକେ ରହିବା, ନିଶ୍ଚିତ ଭାବରେ ଯେଉଁ ଶୋଭାଯାତ୍ରା ଆସୁଛି, ନାଚ ଗୀତ ଏବଂ ତା ଦେହରେ ସାମିଲ ହେଇପାରିବା। ତେଣୁ ଅନୁରୋଧ, ଆପଣମାନେ ଟିକେ ମେଢ଼କୁ ଆସିବା ପାଇଁ, ଅଗ୍ରସର ହେବା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ। ମେଢ଼ ଆଗକୁ ଆସୁ। ମେଢ଼ର କର୍ମକର୍ତ୍ତାମାନେ ଆସିକି ଏଠି ପହଞ୍ଚିଗଲେଣି ଆମ ପାଖରେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏବଂ ପାଗ ମାଆଙ୍କ ଦୟାରୁ, ଆପଣ ଦେଖୁଥିଲେ ଗତକାଲି ମଧ୍ୟ କିଛି ବର୍ଷା ହେଉଥିଲା, କିନ୍ତୁ ମାଆଙ୍କ ଦୟାରୁ ଯେତେବେଳେ ବି ବର୍ଷା ହେଇଛି ରହିଛି, କିନ୍ତୁ ଭସାଣି ଦିନ ସେ
Debashish Jena, management head, Station Bazar, Old Station Bazar Durga Puja Committee.
Sir, ଏଇଟା କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ପୂଜା?
70 ବର୍ଷ। ଏଇ ବର୍ଷ ମିଶି ଆମ 70 ବର୍ଷ ପୂଜା। ଭୁବନେଶ୍ୱର ସବୁଠୁ ପୁରାତନ ପୂଜା ଭିତରେ ଗୋଟେ।
ଆଜି ଏଠି ମାଆଙ୍କ ବିସର୍ଜନୀ କଣ ଆପଣ କେତେ ପ୍ରକାରର ଆଜି ବାଦ୍ୟଯନ୍ତ୍ର ଆସିଛି?
ଆମେ ଆଠ ପ୍ରକାର ବାଜା ଆଣିଛୁ। ତା ସାଙ୍ଗରେ ନୃତ୍ୟ ନାଚ, ଆପଣ ଆଗରେ ଗରିଲା ଡ୍ୟାନ୍ସ, ଆଉ ସ୍ପେଶାଲ ବ୍ରହ୍ମପୁରରୁ ବାଜା ଆସିଛି, ଆଉ ସିଂହ ବାଜା ବଲାଙ୍ଗୀରରୁ ଆସିଛି, ଆଉ ସବୁ ପ୍ରକାର ଏଫଏଫଏକ୍ସ କାମ ଆପଣ ମହାପ୍ରଭୁରେ ଦେଖିପାରିବେ। ଆଉ ଲୋକମାନେ ଏନ୍ଜୟ କରୁଛନ୍ତି, ଆମକୁ ଖୁସି ଲାଗୁଛି ଦେଖିକିନା।
ଏ ବର୍ଷ ଡିଜେ ବନ୍ଦ କରାହେଉଛି, କଣ କେମିତି ଗ୍ରହଣ କରୁଛନ୍ତି ଆପଣ?
ଆମେ ସରକାରର ପଦକ୍ଷେପକୁ welcome କରୁଛୁ। ଆମେ ସାଂସ୍କୃତିକ ବାଜାକୁ ପ୍ରମୋଟ କରୁଛୁ।